ସଭିଙ୍କୁ ପ୍ରଣାମ, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଫାଇନାଲି OSSC ତାର ଅଫିସିଆଲ୍ ସାଇଟ୍ରେ CGLର ଆନ୍ସର୍ କି ରିଲିଜ୍ କରିସାରିଛି। ଆପଣମାନେ ନିଜ ନିଜ ସ୍କୋର୍ ତ ଅଲରେଡ଼ି ଜାଣିସାରିଥିବେ। ତ ଏଇ ଭିଡ଼ିଓଟିରେ ଆମେ ଦେଖିବା safe score, not cut off। ପିଲାମାନେ, ସେଫ୍ ସ୍କୋର୍ କେତେ ସ୍କୋର୍ ନିହାତି ରହିବା ଜରୁରୀ ଆପଣମାନଙ୍କର ମେନ୍ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ସର୍ଟଲିଷ୍ଟ ହେବା ପାଇଁ, ତ ସ୍କୋର୍ କେତେ ରହିବା ନିହାତି ଜରୁରୀ ଅଛି। କିଛି ଡାଟା ଆନାଲିସିସ୍ କରିସାରିଲା ପରେ ମୁଁ ଆପଣଙ୍କୁ ଏ ସ୍କୋର୍ ଜଣାଉଛି। ତ ମେ ବି ମୁଁ ଭୁଲ ହେଇପାରେ, କିନ୍ତୁ ମୁଁ ଏଠି ଦୁଇଟି କଟ୍ ଅଫ୍ କହିବି ପିଲାମାନେ, ଦୁଇଟି ସ୍କୋର୍ କହିବି। ଦୁଇଟିରୁ ଗୋଟିଏ ଡେଫିନେଟଲି ଯିବ। ତ ମୁଁ ଆପଣଙ୍କୁ କହି ରଖୁଛି ସ୍କୋର୍ ପିଲାମାନେ। ମୁଁ କହିବି, ଯଦି ଆମେ ଦେଖିବା ଏଇଥରର ଏକ୍ଜାମ୍କୁ ଯଦି ଦେଖିବା କ'ଣ ଥିଲା, ପିଲା କହୁଛନ୍ତି କି ମଡରେଟ୍ରୁ ଡିଫିକଲ୍ଟ ଥିଲା। ମୋ ମତରେ ତ ଇଜିରୁ ମଡରେଟ୍ ଥିଲା। ଗୋଟେ ଜିନିଷ ବର୍ତ୍ତମାନ OSSCକୁ ଧ୍ୟାନ ଦେବାର ଅଛି, rough paper, rough page extra add କରିବାର ଅଛି ୟା ଫିର୍ ରଫ୍ ପେଜ୍ ପ୍ରୋଭାଇଡ଼ କରିବାର ଅଛି at the time of examination, okay? ଯେହେତୁ କ୍ୟାସଲେଟ୍ DI ଆସିଯାଉଛି ଦୁଇ ତିନୋଟି, ତ ଟେବୁଲ୍ ବନେଇବା ପାଇଁ ପଡ଼ିବ। ରଫ୍ ପେଜ୍ର ଟିକେ ସର୍ଟ ରହିଛି। ତ ଆମେ ଦେଖିବା ପିଲାମାନେ, ଚାରୋଟି ପାଞ୍ଚଟି ଆମର ଏକ୍ଜାମ୍ ରହୁଛି। ଗୋଟେ ହେଲା ରିଜନିଂ, ଏରିଥମେଟିକ୍ ବା ମାଥମେଟିକ୍ସ, ଯେଉଁଟା ଆମେ କହୁଛେ ଏରିଥମେଟିକ୍, ଗୋଟେ ହେଲା କମ୍ପ୍ୟୁଟର, ଗୋଟେ ହେଲା ଆପଣଙ୍କର DI, ଆଉ another one is current affair, okay? ତ ରିଜନିଂରେ ଇଜି ଥିଲା ଦୁଇ ତିନୋଟି ଛାଡ଼ିଦେଲା ପରେ। ଆରିଥମେଟିକ୍ ଇଜି ଥିଲା, ବଟ୍ କାଲକୁଲେଟିଭ୍ ଥିଲା। କମ୍ପ୍ୟୁଟର ଠୁ ଇଜି ଥିଲା କହିପାରିବା। DI କହିବା ଡିଫିକଲ୍ଟି ଥିଲା। ଡିଫିକଲ୍ଟି ଇନ୍ the sense କି ଆପଣଙ୍କର ସ୍ପେସ୍ର ଅଭାବ ରହିବ ରଫ୍ ପେଜ୍ କରିବା ପାଇଁ, ରଫ୍ ୱାର୍କ କରିବା ପାଇଁ। ଦେନ୍ ଆପଣଙ୍କର ଆସିଯିବ ମଡରେଟ୍ ଟୁ ହାଇ ଡିଫିକଲ୍ଟ କହିବାକୁ। 15 ମାର୍କ ତ ଏମିତିରେ ଆମେ ସ୍କିପ୍ କରିନେବା DIରୁ, କାରଣ ତିନୋଟି DI, କ୍ୟାସଲେଟ୍ DI ବହୁତ ପିଲା କରିପାରୁନଥିବେ, ଟାଇମ୍ର ଅଭାବ ରହିଥିବ ୟା ଫିର୍ ରଫ୍ ୱାର୍କ କରିବା ପାଇଁ ପେଜ୍ର ବା ରଫ୍ ପେଜ୍ର ସର୍ଟେଜ୍ ରହିବ। ଯେହେତୁ ଆପଣମାନେ ଆରିଥମେଟିକ୍ରେ ରଫ୍ ୱାର୍କ କରିଥିବେ, ମୁଁ ତ ଆରିଥମେଟିକ୍ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି ଭିଡ଼ିଓ ଦୁଇଟି, ଗୋଟିଏ ଭିଡ଼ିଓ ଦେଇଛି ଯେଉଁଟାକି ଆପଣମାନେ କେମିତି ଆଟେମ୍ପ୍ଟ ଦେବା ଜରୁରୀ ରହିଛି, ଡାଇରେକ୍ଟଲି କେମିତି ଇଜିଲି ଅପସନ୍ ୱାଇଜ୍ ହେଲା ୟା ଫିର୍ ଟ୍ରିକି ୱାଇଜ୍ କରିପାରିବେ, ସେଇଟା ଦେଖିନେବେ ଯଦି ଯେଉଁ ଆପଣମାନେ ଦେଖିନାହାନ୍ତି, ଅପକମିଂ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଦେନ୍ ରିଜନିଂ ତ ସମସ୍ତେ କରିଥିବେ, ଆଶା ରଖିବ ବହୁତ ଗୁଡ଼ିଏ ଭଲ କରିଥିବେ। ସିଲି ମିଷ୍ଟେକ୍ ଏକ୍ଜାମ୍ରେ ଦୁଇରୁ ତିନୋଟି ହେଇଯାଏ ପିଲାମାନେ। Silly mistake in the sense ଆପଣମାନଙ୍କୁ ଆସୁଥିବ, ଆପଣ ଠିକ୍ ବି ଭାବିଥିବେ, ବଟ୍ ଆଇଦର ଡାର୍କେନ୍ କରିବାରେ ଭୁଲ ହେଇଯାଏ ୟା ଫିର୍ ସିଲି ମିଷ୍ଟେକ୍ ମାନେ ଜାଣିଥିବେ କିନ୍ତୁ ଭୁଲ ମାରିଦେଇଥିବେ, ଏମିତି ବି ହେଇଯାଏ। କରେଣ୍ଟ ଆଫେୟାର ଏଇଥର ଟିକେଟ୍ ଆମେ କହିବା ମଡରେଟ୍ର ହେଇଯାଇଥିଲା। ଡାଇରେକ୍ଟ କୋଶ୍ଚିନ୍ ବଦଳରେ କିଛିଟା ଡିପ୍ କୋଶ୍ଚିନ୍ ଆସିଯାଇଥିଲା, ଆପଣଙ୍କୁ ସେତିକି ଡିପଲି ପଢ଼ିବାର ଥିଲା। ଓକେ, ତ 40ଟା ଯଦି ଧରିବା ତ 30 ଖଣ୍ଡେ ତ ଆପଣ ଆରାମସେ କରିପାରିବେ, ଆପ୍ରୋକ୍ସ 30 କୋଶ୍ଚିନ୍। ତ ରିଜନିଂରେ 27 ଧରନ୍ତୁ, ଏରିଥମେଟିକ୍ରେ 25 ଧରନ୍ତୁ, ତ 27, 52, ଇଏ ଆପଣଙ୍କର 30, 82, ତ ଏଇଠି ହେଇଗଲା ଭାଇ। DIରେ ଯଦି ଆମେ 10 ମାର୍କ ଧରିବା, 90, କମ୍ପ୍ୟୁଟର 20ରୁ ଆପଣ ଯଦି 15 ଦେଖିବା, 105। ପିଲାମାନେ, ମୁଁ ଏହା କହିବି, UR ଯଦି ଆପଣ ଅଛନ୍ତି, 105 ଆଣ୍ଡ 100 ଇଏ ଭିତରେ, ମାନେ ବିଲୋ 100 ନାହିଁ, 100ରୁ 105 ଭିତରେ ଯଦି ଆପଣ ରଖିଛନ୍ତି, ଏବଭ୍ ରଖିଛନ୍ତି, ଦେନ୍ you R safe ଜୋନ୍ରେ ଆସୁଛନ୍ତି। ଆପଣମାନେ ମେନ୍ ପାଇଁ ପ୍ରାକ୍ଟିସ୍ କରନ୍ତୁ। SEBC ଟିକେ ଡାଉନ୍ କରିନେବେ, ସରି, 90ରୁ 95 ଭିତରେ, 90 ଟୁ 85 ବି ହେଇପାରେ। ଓକେ, ତ ଏଇ ଭିତରେ ହିଁ ଆପଣଙ୍କର ଆସିଯିବ। SC ST କଥା ଯଦି ଆମେ କହିବା ପିଲାମାନେ, ଦେଖନ୍ତୁ, ଆପଣଙ୍କର SC 80 and ST କଥା ଯଦି ମୁଁ କହିବି ପିଲାମାନେ, ST category ଯେଉଁମାନେ ଅଛନ୍ତି ଭାଇମାନେ ଆଉ ଭଉଣୀମାନେ, ତ 75। ତ ଏଇ ସ୍କୋରକୁ ନିଅନ୍ତୁ। ଦେନ୍ ଆଉ ଗୋଟେ କଟଅଫ୍ ମୁଁ ଯଦି କହିବି, ଯେଉଁଟାକି ଯାଇନପାରେ, 110ରୁ 115 ଫର୍ UR category. ଯଦି ଆପଣଙ୍କର ଏତିକି ରହିଛି, ଦେନ୍ ଆପଣ ସେଭ୍ ସ୍କୋର ଆଇଦର ଇ କଟ୍ ଅଫ୍ ଯିବ ୟାର ଫିର୍ ମୁଁ ପ୍ରିଭିୟସ୍ ଯାହା କହିଲି ସେ କଟ୍ ଅଫ୍ ଯିବ। ଓକେ, ତ ଇଏ ରହୁଛି ଆପଣଙ୍କର cut off prediction. May I am wrong, okay? ମୁଁ ଭୁଲ ବି ହେଇପାରେ ଆଣ୍ଡ ମୁଁ 100% ଠିକ୍ ବି ହେଇପାରେ, ରାଇଟ୍? ତ ଏଇ ଦୁଇଟି ଭିତରେ ଯଦି ଆପଣଙ୍କର ରହୁଛି, ଦେନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଯେତେବେଳେ 2023ର ପ୍ରେଡ଼ିକ୍ସନ୍ କରିଥିଲେ, ଯେ ଆପଣଙ୍କ ଯଦି 80+ ରହୁଛି, ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଯଦି ଆପଣ ସେବେଠୁ ପ୍ରିପାରେସନ୍ କରିଥାନ୍ତେ, ଭାବନ୍ତୁ ତ।
ଆପଣ ମାଥମେଟିକ୍ସ ତ ଡେଫିନେଟଲି କରିଥାନ୍ତେ ମେନ୍ ପାଇଁ। ଓକେ, ଦେନ୍ ଆପଣଙ୍କର କ'ଣ ହେଇଥାନ୍ତା ନା ଷ୍ଟ୍ରଙ୍ଗ ହେଇଥାନ୍ତା ମାଥ୍। ମାଥ୍ ଯାହାର ଷ୍ଟ୍ରଙ୍ଗ ରହିବ, ଆପଣ ମନେ ରଖନ୍ତୁ, ରିଜନିଂ, DI ଏସବୁ ଆପଣ ବହୁତ ହେଲ୍ପଫୁଲ୍ ପାଇବେ, କାରଣ ଆପଣ ମାଇଣ୍ଡ ସାର୍ପ ହେଇଯାଏ ମାଥମେଟିକ୍ସ କଲାବେଳେ। ଓକେ, ତ ଏଇଠି କ'ଣ ହେଇଥାନ୍ତା? ଆପଣଙ୍କର ସ୍କୋର୍ ଇନକ୍ରିଜ୍ ହେଇଥାନ୍ତା। କିନ୍ତୁ ଆପଣମାନେ କ'ଣ କଲେ ନାଇଁ, ଅଲଗା ଏକ୍ଜାମ୍ ପାଇଁ ଫୋକସ୍ କଲେ। ଏକ୍ଜାମ୍ ଗୋଟେ ବେଟର୍ ଏକ୍ଜାମ୍କୁ ଫୋକସ୍ କରନ୍ତୁ, ଛୋଟ ଛୋଟ ଏକ୍ଜାମ୍ ତା ଭିତରେ କ୍ଲିୟର୍ ହେଇଯାଏ। ବୁଝିପାରିଲେ ତ? ଇଏ ରହିଲା ଓଭରାଲି ଆପଣଙ୍କର ପ୍ରେଡ଼ିକ୍ସନ୍, ଏଇଆ ହିଁ ଯିବ। ଦୁଇଟି କଟ୍ ଅଫ୍ ମୁଁ ଆପଣଙ୍କୁ କହିଲି, ଏଇତାର ଇଏ, ଏଇତାର ଇଏ। ତ ଆପଣମାନେ ପ୍ରାକ୍ଟିସ୍ ଏବେଠାରୁ କରନ୍ତୁ ମେନ୍ ପାଇଁ, ଯାହାଦ୍ୱାରା ଆପଣଙ୍କ ପ୍ରି କ୍ଲିୟର୍ ହେଇଯିବ, ମେନ୍ ମଧ୍ୟ ଆପଣ ଇଜିଲି କ୍ରାକ୍ କରିପାରିବେ ଆଉ ଜବ୍ ସିକ୍ୟୋର କରିପାରିବେ। ୟେସ୍, ଅଫ୍ ଓଏସ୍ଏସ୍ସିର ଅପକମିଂ ଭ୍ୟାକେନ୍ସି ଡିଟେଲ୍ସରେ ମୁଁ ଭିଡ଼ିଓ ଗୋଟେ ନେଇ ଆସୁଛି। CGL ହେଲା, CHSL ହେଲା, ଓଡ଼ିଶା ପୋଲିସ SI ହେଲା, ଦେନ୍ ଆପଣଙ୍କର OPSC ASO ହେଲା, ଏନି ଅଦର ଯାହା କିଛି ଆସିବାର ଅଛି, ତା ଡିଟେଲ୍ସ ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇପାରିବେ। ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।